ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ଦେବାଶିଷ, ସ୍ୱାଗତ କରୁଛି ଆଉ ଗୋଟେ ବଢ଼ିଆ ଭିଡ଼ିଓକୁ। ଆଉ ପୁଣି ରଥଯାତ୍ରା ବର୍ତ୍ତମାନ ଚାଲିଛି, ସିଜିନ୍ ଚାଲିଛି ରଥଯାତ୍ରାର। ବଡ଼ ଠାକୁର ଅଛନ୍ତି ଅଲରେଡ଼ି ମାଉସୀ ମା ମନ୍ଦିରରେ। ତ ଆମେ ଅଛୁ କିନ୍ତୁ ଏବେ ଆପଣଙ୍କ ଫେଭରିଟ୍ ଗୋଟେ ସୋରୁମ୍ରେ, ଯେଉଁଟା ହେଉଛି ଆମର ଜଳେଶ୍ୱର ପ୍ରିମିୟମରେ। ଆଉ ମୋ ସହିତ ରହିବେ ଆମର ଫେଭରିଟ୍ ଅଲ୍ ଟାଇମ୍, ସବୁବେଳେ ଚ୍ୟାନେଲ୍ ପାଇଁ ଯିଏ ଭିଡ଼ିଓସ୍ କହି କହି ଆସୁଛନ୍ତି, ଦୀପକ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ପୁରା ରେଡ଼ି ଦୀପକ ଭାଇ? ଆଜି ପୁରା ରେଡ଼ି ହେଇକି ଆସୁଛନ୍ତି ବାଇକାର ବ୍ଲଗର ଆଜି ପ୍ରଥମ ଭିଡ଼ିଓ ଜଳେଶ୍ୱର ପ୍ରିମିୟମରେ। ଲିଟୁ ଭାଇଙ୍କ ସୋରୁମରେ ମୋର ଫାଷ୍ଟ ଭିଡ଼ିଓ। ହୋପ୍ ଆଜିର ଗାଡ଼ି ଯେତିକି ଅଛି, ଦୀପକ ଭାଇ, ବଢ଼ିଆ ବଢ଼ିଆ ଗାଡ଼ି ଆମକୁ ଦେଖେଇବେ।
ନିଶ୍ଚିତ। ଆଜି ଆପଣ ଯାହା ବି ଦେଖିବେ, ଭଲ କଣ୍ଡିସନର ଗାଡ଼ି ଆଉ ଆପଣଙ୍କର ରନିଂ କମ୍ ହେଇଥିବା ଗାଡ଼ି ଆଉ କମ୍ ବଜେଟରୁ ଆରମ୍ଭ କରିକି ହାୟର ବଜେଟ ପର୍ଯ୍ୟନ୍ତ।
ଓକେ, ଠିକ ଅଛି। ତ ପ୍ରଥମ କଥା, ଆମେ ସବୁଠୁ ଲୋ ବଜେଟଟା କେତେ ଅଛି?
ଲୋ ବଜେଟ ଆପଣ 2,40,000 ପାଖରୁ ଆରମ୍ଭ ଅଛି।
ସବୁଠୁ ହାଇରେ କେତେ ଅଛି?
ହାଇରେ ଅଛି ଆପଣଙ୍କର 19 ଲକ୍ଷ।
19 ଲକ୍ଷ ପର୍ଯ୍ୟନ୍ତ ଅଛି। ଓକେ, ତ ଯେଉଁମାନେ ଚାହୁଁଛନ୍ତି, 2.5 ଲକ୍ଷ ବଜେଟରୁ ଷ୍ଟାର୍ଟ ହେବ ଗାଡ଼ି, ଅପ୍ ଟୁ 19 ଲାଖ ପର୍ଯ୍ୟନ୍ତ ଆମେ ଗାଡ଼ି ଦେଖିବା।
19 lakh, ଲୋକେସନ ତ ଆପଣ ଆସିବେ, ଭୁବନେଶ୍ୱର ହାଇଟେକ୍ ଛକ ଆସିଲା ପରେ ଆପଣ ୟୁଟର୍ନ ମାରିବେ ପୁରୀ ବାଇପାସରେ।
ଲୋକେସନ ଟିକେ କହିଦିଅନ୍ତୁ।
ପୁରୀ ବାଇପାସରେ ମାରିକି 50ରୁ 60 ମିଟର ଭିତରେ ଆସିଲେ ଆପଣଙ୍କୁ ଜଳେଶ୍ୱର ପ୍ରିମିୟମ ଦେଖିବେ ଆପଣ ଲେଖା ହେଇଛି। ଆଉ ଯଦି ବି କିଛି ଅସୁବିଧା ହେଉଛି, ତ ମୋତେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ମୁଁ ଅନ୍ ସ୍ପଟ୍ ରହିକି ମୁଁ ଲୋକେସନ ଦେବି କିମ୍ବା ଗୁଗୁଲ ନେଟ୍ ଯାହା ବି ସର୍ଚ୍ଚ କରିକି ଆସିପାରିବେ, ଆମ ସୋରୁମରେ ପହଞ୍ଚି
ଆପଣ ଗୁଗଲରେ ବି ସର୍ଚ୍ଚ କଲେ, ଜଳେଶ୍ୱର ପ୍ରିମିୟମ ମାରନ୍ତୁ ସର୍ଚ୍ଚରେ, ଫାଷ୍ଟ ଏକ ନମ୍ବର ଜଳେଶ୍ୱର ପ୍ରିମିୟମ ପଳେଇ ଆସିବ। ଯଦି ଆପଣ ଚାହୁଁଛନ୍ତି ଗୋଟେ କ୍ଲାସ୍ ଆଉ ପ୍ରିମିୟମ କ୍ଲାସ୍ର ଗାଡ଼ି, ତାହେଲେ ଆସିଯାଆନ୍ତୁ ଜଳେଶ୍ୱର ପ୍ରିମିୟମର ଆମର ଗାଡ଼ି ଷ୍ଟକ୍ର ଗାଡ଼ିକୁ। ଓକେ, ତ ଆରମ୍ଭ କରିବା ଆଜିର ଭିଡ଼ିଓ। ରହିଲୁ, ଜୟ ଜଗନ୍ନାଥ। ତ ଆମ ପାଖରେ ଫାର୍ଷ୍ଟ ଗାଡ଼ି ପଳେଇ ଆସିଲା। ଆମେ ସବୁଠୁ କମ୍ ରେଟ୍ ଯେଉଁଟା, ସେଇଠୁ ଆଜି ଷ୍ଟାର୍ଟ କରିଦେବା। ତ ପ୍ରଥମ ଗାଡ଼ି ଆମର ଅଛି ଅଲ୍ଟୋ 800 OD 22ରେ RTO registration. କେବେର, ଡିଟେଲ୍ସ କୁହନ୍ତୁ।
ଇଏ ଆପଣଙ୍କର ରହିବ 2014ର ଗାଡ଼ି ଆଉ ଫାଷ୍ଟ ଓନରରେ ଗାଡ଼ି ରହିବ। ଆଉ ପ୍ରାଇସିଂ ଅଛି ଆମ ପାଖରେ 2,40,000। ତାପରେ ଅନ୍ ଟେବୁଲ ଡିସକାଉଣ୍ଟ ବି ଅଛି। ଆଉ ଆପଣ ଗୋଟେ ବାଇକ୍ର ପ୍ରାଇସ୍ରେ ଆପଣ ଗୋଟେ କାର୍ ପାଇପାରୁଛନ୍ତି ଆପଣଙ୍କର ଫ୍ୟାମିଲିକି ପ୍ରୋଟେକ୍ଟ ଦେବା ପାଇଁ। ତା ସହିତ ଆପଣ ବି ପ୍ରୋଟେକ୍ଟ।
ତ ପ୍ରଥମ କଥା ହେଉଛି, ଯଦି ଆପଣ ଗୋଟେ ବୁଲେଟ୍ କିଣିବାକୁ ଆଜି ଡେଟ୍ରେ ବି ଚାହୁଁଛନ୍ତି, ତାହେଲେ ବି ଆପଣଙ୍କୁ 2.5 ଲକ୍ଷରୁ 3 ଲକ୍ଷ ବଜେଟ୍ରେ ଗାଡ଼ି ଆସୁଛି।
ଗାଡ଼ି ଆସୁଛି।
ତ ଗୋଟେ 2.5 ଲକ୍ଷ ବଜେଟ୍, ତାପରେ ପୁଣି ଅନ୍ ଟେବୁଲ୍ ନେଗୋସିଏସନ୍ ଆପଣଙ୍କର ହେଇପାରିବ। ୱିଥ୍ ଆପଣଙ୍କର ଇନ୍ସୁରାନ୍ସ, ଓନରସିପ୍ ଟ୍ରାନ୍ସଫର ସହିତ ଆପଣଙ୍କୁ ଏ ଗାଡ଼ିଟି ମିଳିପାରିବ। ନମ୍ବରରେ କଲ୍ କରନ୍ତୁ। କିଲୋମିଟର କେତେ ଚାଲିଛି କହିଲେ?
ଇଏ ଆପଣଙ୍କର 62,000 ରନିଂ।
62,000 ରନିଂ ହେଇଛି। ଓକେ।
ପର୍ସନାଲ ବଢିଆ କଣ୍ଡିସନ ଗାଡ଼ି।
ଓକେ, ତ ନେକ୍ସଟ ଗାଡ଼ି ଆମ ପାଇଁ ଆସିବା ସ୍କର୍ପିଓ ପାଖକୁ। ଆମ ସାଇଡ୍ରେ ଗୋଟେ ସ୍କର୍ପିଓ ଅଛି, ଦେଖିଦେବା। କେବେର ଗାଡ଼ି ରହିଛି?
ଇଏ ଆପଣଙ୍କର ରହିବ 2019ର ଗାଡ଼ି।
04 RTO ମାନେ କୋଉଠିକାର?
ଇଏ ଆପଣଙ୍କର ରହିବ ଚଣ୍ଡିଖୋଲ ରେଜିଷ୍ଟ୍ରେସନ।
RTO 4545 ଗାଡ଼ି ନମ୍ବର।
ପୁରା ମାନେ ଫ୍ୟାନ୍ସି ନମ୍ବରରେ ଅଛି। ଆଉ ଆପଣଙ୍କର 19ର ଗାଡ଼ି ଆଉ S11 ରହିବ।
S11 model.
S11, ଯୋଉଟା କି ଏମ୍ ହଙ୍କ ଇଞ୍ଜିନ।
ଟପ୍ ମଡେଲ, ଏମ୍ ଇଞ୍ଜିନ୍ ଆପଣଙ୍କର ରହିବ।
ଏମ୍ ହଙ୍କ ଇଞ୍ଜିନ ଆଉ ଟପ୍ ମଡେଲ। ଆଉ ମାନେ ଭାଇ ମାନେ ଆମର ପୁରା ଆଗରୁ ଜାଣିଛନ୍ତି ଯେ ଟପ୍ ମଡେଲରେ ଫିଚର୍ସଟା କିଛି କହିବାକୁ ପଡିବ, ସେମାନେ ଜାଣିଥିବେ।
ସବୁ ଥାଏ। କିଛି କହିବାକୁ ଓକେ, ତ ଆପଣଙ୍କର ପ୍ରୋଜେକ୍ଟର ହେଡଲ୍ୟାମ୍ପ, ଫଗ୍ ଲ୍ୟାମ୍ପ, ଆଲୟ ହ୍ୱିଲ୍ ସବୁ ଜିନିଷ ଫୁଲ୍ ଅଛି।
ନାଭିଗେସନ ସବୁ କିଛି ରହିବ।
କିଲୋମିଟର କେତେ ଚାଲିଛି ଗାଡ଼ିଟା?
61,000।
61,000।
ଫାଷ୍ଟ ଓନରରେ ଗାଡ଼ି ଅଛି। 61,000 ରନିଂ ଅଛି। ଗାଡ଼ି ମାନେ ପର୍ସନାଲ ସିଙ୍ଗଲ ହ୍ୟାଣ୍ଡ ୟୁଜ୍ ଗାଡ଼ି। ଆଉ ପ୍ରାଇସିଂ ଅଛି ଆମ ପାଖରେ 13,80,000 ଟଙ୍କା। ତାପରେ ଡିସକାଉଣ୍ଟ ଅଛି।
ଅନ୍ ଟେବୁଲ ନେଗୋସିଏସନ ହେଇଯିବ।
On table।
Okay, ଠିକ୍ ଅଛି। ଆମେ ଏଇଠୁ ବର୍ତ୍ତମାନ ଷ୍ଟାର୍ଟ କରି ଆଗକୁ ପଳେଇବା। ତାପରେ ଆମେ ରିଟର୍ନ କଲାବେଳେ ଆମେ ବାକି ସବୁ ଭିତର ଷ୍ଟକ୍ ଆମେ ଦେଖିଦେବା। ଓକେ, ତ ଆମ ପାଖରେ ଥାର୍ଡ ଗାଡ଼ି ଅଛି ଟାଟାର, ଗୋଟେ ବଢ଼ିଆ ଗାଡ଼ି ରହିବ, ଡୁଆଲ ଟୋନ୍ର ଅଛି, ଯୋଉଟାକି ହେଉଛି ଆମର 5 ଷ୍ଟାର ରେଟିଂ ବାଲା ଟାଟାର ଅଲ୍ଟ୍ରୋଜ୍। କେବେର ଗାଡ଼ି ଅଛି?
ଟାଟାର ତ ଆପଣଙ୍କର ବହୁତ ରେଟିଂ ଭଲ ଆର, 5 ଷ୍ଟାର ରେଟିଂ ଇଏ। ତ ଆମ ପାଖରେ ଇଏ ଅଛି 21ର, ଆଉ ଗୋଟେ ବି ଅଛି ଆମର ରେଡ୍ କଲରର, 22ର ବି ରହୁଛି। ଦୁଇ ଦୁଇଟା ଅଲ୍ଟ୍ରୋଜ ରହିଛି। ଆଉ ଇଏ ରହିବ ଆପଣଙ୍କର XZ model ରହିବ।
XZ model.
ହଁ, ପୁସ୍ ବଟନ ପାଖରୁ ଆରମ୍ଭ କରିକି ଆପଣଙ୍କର କ୍ଲାଇମେଟ୍ ଏସି, ଆପଣଙ୍କର ୱାଇପର, DRL ସବୁ କିଛି ରହିବ। ହେଲା, ତାପରେ ଇଏ ମାତ୍ର ଚାଲିଛି 28,000।
ମାତ୍ର 28,000।
28,000, 21ର ଗାଡ଼ି ମାତ୍ର 28,000।
ପେଟ୍ରୋଲ ଭାରିଆଣ୍ଟ ରହିଛି ଏଇଟା।
ହଁ, ପେଟ୍ରୋଲ ରହିବ।
ତାପରେ ଗାଡ଼ି ନମ୍ବର ଦେଖନ୍ତୁ, ଭୁବନେଶ୍ୱରର 0866, ଗୋଟେ ଭଲ ନମ୍ବର ଅଛି ଗାଡ଼ିର।
ମାନୁଆଲ ରହିବ। ଆପଣଙ୍କର ପେଟ୍ରୋଲ ୱିଥ୍ ମାନୁଆଲ ରହିବ। ମାଇଲେଜ ବି ଯାହା ବି ହେଲେ 17-18 ଆପଣଙ୍କୁ ଆସିବ। ଆଉ ପ୍ରାଇସିଂ ରହିବ ଆମ ପାଖରେ 7,60,000 ଟଙ୍କା। ତାପରେ ଅନ୍ ଟେବୁଲ ଡିସକାଉଣ୍ଟ ନିଶ୍ଚିତ ହବ। କିଛି ଅସୁବିଧା ନାହିଁ।
ତ ଟପ୍ ଏଣ୍ଡ ଭାରିଆଣ୍ଟ ଯେହେତୁ ଅଛି, ପୁସ୍ ବଟନ୍ ଷ୍ଟାର୍ଟ ଦେଖନ୍ତୁ, ବ୍ୟାକରେ କ୍ୟାମେରା ଲାଗିଛି, ବ୍ୟାକ୍ ୱାଇପର ଅଛି, ରେନ୍ ଭାଇଜର ସବୁ ଜିନିଷ ଅଛି।
ସବୁ କିଛି ଅଛି।
ତ ବାକି ଅନ୍ ଟେବୁଲ ନେଗୋସିଏସନ ହେଇପାରେ, ନମ୍ବରରେ ଟିକେ କଲ୍
କରିବେ। ଆଉ ଯୋଉ 22ରେ ଆମ ପାଖରେ ରହୁଛି, ସିଏ ରହୁଛି ରେଡ୍ କଲରର। ସିଏ ବି 34-35 ହଜାର ରନିଂ ଅଛି।
ଯୋଉଟା red colour.
Red colour Altroz ଅଛି।
22ର ଅଛି।
22ର। ମାନେ ସେମ୍ ମଡେଲ, ସେମ୍ ଭେରିଏଣ୍ଟ।
ସବୁ ଖାଲି କଲର।
ଖାଲି କଲର ଅଲଗା।
କଲର ଅଲଗା।
ଇୟର ଅଲଗା।
ଇୟର ଅଲଗା।
ଇୟର ଆଉ କଲର। ଇଏ ରହିଲା ଆପଣଙ୍କର ହ୍ୱାଇଟ ରେ ବ୍ଲାକ୍ କୋଟିଂ ହେଇଛି, ଷ୍ଟିକରିଂ। ଆଉ ସିଏ ଆପଣଙ୍କର ରହିବ ରେଡ୍।
ରେଡ୍ ରେ।
ତା ରେଟ୍ ଅଛି 7,90,000। On table negotiation. ଇଏ 7,60,000, ଅନ୍ ଟେବୁଲ ନେଗୋସିଏସନ।
ଓକେ, ତ ଆପଣ ଅଲ୍ଟ୍ରୋସ୍ ଦୁଇଟି ଗାଡ଼ି ଅଛି। ଯଦି ରେଡ୍ କଲର ଗାଡ଼ି ଆପଣ ଚାହୁଁଛନ୍ତି, ତାହେଲେ ମଧ୍ୟ ହ୍ୱାଟ୍ସଆପରେ କଲେ ଫଟୋ ମଧ୍ୟ ଆପଣ ପାଇଯିବେ।
ପାଇଯିବେ।
ଓକେ, ତ ନେକ୍ସଟ ଆମେ ଆସିଯିବା ଗୋଟେ ଇନୋଭା ଗାଡ଼ି, ଗୋଟେ black colour, black maroon colour ଅଛି କି କଫି କଲର?
ଇଏ ଆପଣଙ୍କର ହଁ।
Coffee colour.
Maroon ଟାଇପର, କଫି କଲର ଟାଇପର ରହିବ।
ଓକେ, 30 RTO ମାନେ କୋଉଠିକାର?
30 ଆପଣଙ୍କର ଇଏ RTO ରହିବ, ଯୋଉ ଆପଣଙ୍କର ଏଇ ବଲାଙ୍ଗୀର ନା କଣ ଏମିତି।
ଓକେ, ଠିକ ଅଛି। 30 RTO registration ଅଛି। ଗାଡ଼ି ଅଛି ଆମର 2021ର ଗାଡ଼ି, ହଁ।
21ର ଆପଣଙ୍କର ରହିବ, ଏଇ ଯୋଉ 21ର ଗାଡ଼ି ଜେଡ୍ ମଡେଲ ରହିବ।
ଜେଡ୍ ମାନେ ଟପ୍।
ଇନୋଭା କ୍ରିଷ୍ଟାର ଜେଡ୍ ମଡେଲ।
ଟପ୍ ମଡେଲ।
ପୁରା ଟପ୍ ମଡେଲ, ପୁସ୍ ବଟନ ସହିତ, ଆପଣଙ୍କର ଏୟାର ବ୍ୟାଗ ସହିତ, ଆପଣଙ୍କୁ ସବୁ କିଛି ପ୍ରୋଜେକ୍ଟର ହେଡଲ୍ୟାମ୍ପ ସହିତ ସବୁ କିଛି ଫିଚର୍ସ ଲୋଡେଡ ରହିବ। ଆଉ ଗାଡ଼ିଟି ମାତ୍ର 72,000 ରନିଂ ଅଛି। ଫାଷ୍ଟ ଓନର ଗାଡ଼ି ଅଛି। ଗାଡ଼ି କଣ୍ଡିସନ ବି ବହୁତ ବଢିଆ ଅଛି। ଆଉ ଆର ନୂଆ ପ୍ରାଇସଟା ଆପଣଙ୍କୁ ପଡିଯାଉଛି 31 ଲକ୍ଷ, ଯୋଉଟା କି ବର୍ତ୍ତମାନ ଆମ ପାଖରେ ଅଛି 19 ଲକ୍ଷ। ତାପରେ ବି ଅନ୍ ଟେବୁଲ ନେଗୋସିଏସନ।
ନେଗୋସିଏସନ ହେଇପାରେ, ଓକେ।
ତାପରେ ଇଏ ଆପଣଙ୍କର ସବୁ ଆସିଯିବ ବକେଟ ସିଟ୍।
ସବୁ ବକେଟ ସିଟ୍।
ସବୁ ବକେଟ।
ସବୁ ଫୋଲ୍ଡେବଲ।
ହଁ।
ଓକେ, ମାନେ ଆପଣ ନିଜର ସୁବିଧା ହିସାବରେ ସିଟ୍ ଗୁଡାକୁ ଆପଣ ଫୋଲ୍ଡ କରିପାରିବେ।
ଫୋଲ୍ଡ କରିପାରିବେ।
ଠିକ ଅଛି। ତ ନେକ୍ସଟ ଆମ ପାଖରେ ଆସିଲା ବ୍ରିଜା, ଗୋଟେ ବଢିଆ କଲରରେ ଆସିଛି, ୟୁନିକ୍ କଲର, ଗୋଟେ ଗୋଲ୍ଡେନ କଲର, ଗୋଲ୍ଡେନ ମେଟାଲିକ କଲରର, ସେ ପୁଣି ଡିଜେଲ ଭ୍ୟାରିଆଣ୍ଟ। ଡିଟେଲ୍ସ ଟିକେ କୁହନ୍ତୁ।
ଇଏ ଆପଣଙ୍କର ରହିବ ଡୁଆଲ ଟୋନରେ ଗାଡ଼ି ରହିବ। ଆଉ ଇଏ ବି ଟପ୍ ଏଣ୍ଡ ଭେରିଏଣ୍ଟ ରହିବ, 2017ର ଗାଡ଼ି ରହୁଛି। ଆଉ ZDI plus, ମାନେ ଯୋଉଟା କି ଟପ୍ ଭ୍ୟାରିଏଣ୍ଟ, ପୁସ୍ ବଟନ ସହିତ ସବୁ କିଛି ଫିଚର୍ସ ଲୋଡେଡ ରହିବ। ଆଉ ଗାଡ଼ି ମାତ୍ର ସେଇ 65-67 ହଜାରରେ ଚାଲିଛି। ଫାଷ୍ଟ ଓନରରେ ଗାଡ଼ି ଅଛି। ଆମ ପାଖରେ ପ୍ରାଇସିଂ ରହୁଛି 6,90,000। ତାପରେ ଡିସକାଉଣ୍ଟ ରହୁଛି।
ତାପରେ ଅନ୍ ଟେବୁଲ ଆପଣଙ୍କର ମାଇଲେଜ କେତେ ରହିବ କହିଲେ?
ନିଶ୍ଚିତ। ମାଇଲେଜ ଆପଣଙ୍କର 20ରୁ 22 ରହିଯିବ।
20ରୁ 22 ମାଇଲେଜ।
ଆଜ୍ଞା, ଡିଜେଲ ମାଇଲେଜ ବହୁତ ବଢିଆ।
ତାପରେ ମେଣ୍ଟେନାନ୍ସ ବି ଆପଣଙ୍କ କମ।
କମ ରହିବ। ମାରୁତି ଯେହେତୁ ତାର ମେଣ୍ଟେନାନ୍ସ ବହୁତ କମ
ତ ଆମେ ଟିକେ ତଳ ପାଖକୁ ପଳେଇବା। ତଳେ ଆମର ଯୋଡ଼େ ଗାଡ଼ି ଅଛି। ଗୋଟେ ଅଲ୍ଟୋ 800 ଅଛି। ତ ନେକ୍ସଟ ଆମେ ଆସିଯିବା ଅଲ୍ଟୋ 800, ଗୋଟେ ହ୍ୱାଇଟ୍ କଲରର ଗାଡ଼ି ଅଛି। କେବେର କଣ?
ଇଏ ଆପଣଙ୍କର ରହିବ ସେଇ ଅଲ୍ଟୋ 800ର LXI model ରହିବ। ଆର ଦୁଇଟା ପାୱାର ୱିଣ୍ଡୋ ଆସିବ, ବ୍ୟାକ୍ ସାଇଡ୍ ଆସିବନି। ଆଉ ମ୍ୟୁଜିକ୍ ସିଷ୍ଟମ, AC ଏସବୁ ରହିବ। ତାର ଇଏ ଆପଣଙ୍କର ମାତ୍ର 15,000 ରନିଂ ଅଛି।
ମାତ୍ର 15,000।
15,000, ଯୋଉଟା କି ଅନୟୁଜ୍ ଷ୍ଟେପିନ୍ ପାଇବେ ଆପଣ। ଗାଡ଼ି ଉପରେ ଅନୟୁଜ୍।
ଅନୟୁଜ୍ ମାନେ ଷ୍ଟେପିନ୍ ୟୁଜ୍ ହିଁ ୟୁଜ୍ ହେଇନି।
ୟୁଜ୍ ହେଇନି। ନା।
ଓକେ, ତ ଗାଡ଼ି ଇୟର କେବେ କହିଲେ?
ଇଏ ଆପଣଙ୍କର 2020ର ଗାଡ଼ି ରହିବ।
2020ର ଗାଡ଼ି।
20, ମାତ୍ର 3-4 ବର୍ଷର ଗାଡ଼ି। ଅନୟୁଜ୍ ଷ୍ଟେପିନ୍, ପୁରା 15,000, ପୁରା ସର୍ଭିସ ରେକର୍ଡ ହିସାବରେ ଇଏ ଅଛି।
ପୁରା।
ହଁ। ଆଉ ପ୍ରାଇସିଂ ରହିଛି ଆମ ପାଖରେ 3,90,000। ତାପରେ ଅନ୍ ଟେବୁଲ।
ଅନ୍ ଟେବୁଲ ନେଗୋସିଏସନ ଆପଣଙ୍କର ହବ। ରିଫାଇନାନ୍ସ ତ ଆରାମରେ ହେଇଯିବ।
Refinance ଆରାମସେ।
ଡିପି କେତେ ଘଣ୍ଟା ଲାଗିବ ଏଟା?
ଡିପି ଆପଣ ସେଇ 50,000 ଭଳିଆ ଧରିକି ଚାଲନ୍ତୁ।
50,000 ଡିପି।
50,000।
ତା ମାନେ ଆପଣ ମାତ୍ର 50,000 ଟଙ୍କା ପାଖରେ ଯଦି ଅଛି ଗୋଟେ ମୋବାଇଲର ଦାମ, ହେଲା କି, ଯଦି ଗୋଟେ ମୋବାଇଲର ଦାମ ଆପଣଙ୍କ ପାଖରେ ଅଛି, ତାହେଲେ ଆପଣ ଗୋଟେ ଫୋର୍ ହ୍ୱିଲର ଆପଣ ଆରାମରେ ରିଫାଇନାନ୍ସ କରି ଘରକୁ ନେଇପାରିବେ।
ଘରକୁ
ଓକେ, ତ ନେକ୍ସଟ ଆମେ ଆସିଯିବା ସିଆଜ, ଗୋଟେ ଟପ୍ ଏଣ୍ଡ ଭାରିଏଣ୍ଟ ଅଛି I
ଇଏ ଆପଣଙ୍କର ଆଲଫା ମଡେଲ ରହିବ। ଯାହା ବି ପାଇବେ ଆପଣ ଆଜି ବହୁତ ଟପ୍ ଏଣ୍ଡ ଭେରିଏଣ୍ଟର ଗାଡ଼ି ପାଉଛନ୍ତି ଜଳେଶ୍ୱର ପ୍ରିମିୟମରେ। ତ ଇଏ ଆପଣଙ୍କର ରହିବ ଆଲଫା ମଡେଲ ରହିବ। ମାନେ ଆଲଫା ମଡେଲ ମାନେ ଆପଣଙ୍କର ପୁସ୍ ବଟନ ପାଖରୁ ଇଏ ଫିଚର୍ସ ଆଉ କହିବାକୁ ପଡିବନି, ସବୁ ଆ ଦେହରେ ଲୋଡ ଅଛି।
Top end variant ଅଛି।
ତ ଗାଡ଼ି ମାତ୍ର 36,000 ରନିଂ ଅଛି। ତ 36,000, ଫାଷ୍ଟ।
ମାତ୍ର 36,000। ଯୋଉଟା କି OLX verified ଅଛି। already।
OLX Verified ଅଛି। ତ ଗାଡ଼ି ଉପରେ ଆପଣ କିଛି ୱାଣ୍ଟିଂ ବି ନାହିଁ। ଆପଣ ଚାହିଁଲେ ବି ମେକାନିକ ଆଣିକି ଆପଣ ଚେକ୍ କରିକି ଟେଷ୍ଟ ଡ୍ରାଇଭ୍ ନେଇକି ହିଁ ନେଇପାରିବେ। ଆମ କଥା ଯେତେ ଦୂର ଆପଣଙ୍କୁ ଯାହା ବି ଲାଗୁଛି, ତ ଆପଣ ନିଜେ ଆସିକି ସେଟା ଚେକ୍ କରନ୍ତୁ।
ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆସନ୍ତୁ, ମତେ ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ଆପଣ ମେକାନିକ ଆଣିକି ଚେକ୍ କରାନ୍ତୁ, ତାପରେ ଆପଣ ଗାଡ଼ି ପରଚେସ୍ କରିବେ ଆମ ଠାରୁ।
ତ ପ୍ରଥମ ଗୋଟେ ଜେନ୍ୟୁନ୍ ଜିନିଷ ହେଉଛି, ଯଦି OLX verified ଅଛି କୌଣସି ଡିଲରସିପ୍ ପଏଣ୍ଟ, ତାମାନେ ଭାବନ୍ତୁ ସେତିକି ସେକ୍ସନ ଦେଇକି ଗାଡ଼ିର ଯେଉଁ ଇନ୍ସପେକ୍ସନ ଥାଏ, ତ ସେଗୁଡ଼ାକ ସବୁ କରାଯାଇକି ହିଁ ଓଏଲଏକ୍ସ ଭେରିଫାଇଡ୍ କରିଥାଏ। ତ ଯେହେତୁ ଜଳେଶ୍ୱର ପ୍ରିମିୟମ ଗୋଟେ ଓଏଲଏକ୍ସ ଭେରିଫାଇଡ୍ ଡିଲର ଆମ ସହିତ ଅଛନ୍ତି, ତ ତେଣୁକରି ଆପଣ ଆସନ୍ତୁ, ଗୋଟେ ଜେନ୍ୟୁନିଟି ଚେକ୍ କରନ୍ତୁ, ମେକାନିକ୍ ସାଙ୍ଗରେ ନେଇ ଆଣନ୍ତୁ, ଗାଡ଼ି ଚେକ୍ କରନ୍ତୁ। ଓକେ। ଆମେ ଦେଖିଦେବା ନେକ୍ସଟ ଗାଡ଼ି କ'ଣ ଅଛି।
ୟାର ପ୍ରାଇସିଂ ରହି
ତ ୟା ପ୍ରାଇସ୍ ବର୍ତ୍ତମାନ ଜାଣିବା କ'ଣ?
ୟା ପ୍ରାଇସ୍ ବର୍ତ୍ତମାନ ଅଛି ଆପଣଙ୍କର 6,80,000 ଟଙ୍କା। ତାପରେ ଅନ୍ ଟେବୁଲ ନେଗୋସିଏସନ ରହୁଛି। 2018 ଲାଷ୍ଟର, ମାନେ 2018 ଡିସେମ୍ବରର ଗାଡ଼ି ରହିବ ଇଏ ଆପଣଙ୍କର।
ଓକେ, ଏଇଟା ଆମର 33 ପଟିଆ ରେଜିଷ୍ଟ୍ରେସନ ଅଛି।
ପଟିଆ ରେଜିଷ୍ଟ୍ରେସନ।
ନମ୍ବରଟା ବି ଗୋଟେ ୟୁନିକ୍ ନମ୍ବର ଅଛି।
Unique।
6006।
6006 ରହିବ।
ଏଇଟା ପେଟ୍ରୋଲ ଭେରିଏଣ୍ଟରେ ଅଛି।
ଇଏ ଆପଣ petrol, alpha model, petrol variant.
Okay, ଠିକ୍ ଅଛି। ୟା ପାଇଁ ଡାଉନ୍ ପେମେଣ୍ଟ କେତେ କ'ଣ ଲାଗିବ?
ଲକ୍ଷେରୁ ଲକ୍ଷେ କୋଡ଼ିଏ ଧରିକି ଚାଲନ୍ତୁ।
ଲକ୍ଷେରୁ ଲକ୍ଷେ କୋଡ଼ିଏ ଡାଉନ୍ ପେମେଣ୍ଟରେ ଆପଣଙ୍କର ହେଇଯିବ।
ଆଜ୍ଞା।
ତ ଆମ ପାଖରେ ବର୍ତ୍ତମାନ ଅଛି ରେନଲ୍ଟର କ୍ୱିଡ୍ ଅଛି ଗୋଟେ ଗାଡ଼ି, OD 09। କୋଉଠିକାର ଆରଟିଓ?
ଇଏ ଆପଣଙ୍କର କେଉଁଝର ଆରଟିଓ ରହିବ।
କେଉଁଝର ଆରଟିଓ। ଓକେ, 7377 ଗାଡ଼ି ନମ୍ବର, ଗାଡ଼ି ଡିଟେଲ୍ସ ଟିକେ କୁହନ୍ତୁ।
ଇଏ ଆପଣଙ୍କର ରହିବ ସେଇ କ୍ୱିଡ୍ର RXT model, ଯୋଉଟା କି Second top, ମାନେ ସେକେଣ୍ଡ ଭେରିଏଣ୍ଟ ଇଏ ରହିବ।
RXT model।
ଆଉ ଆପଣଙ୍କର ପ୍ରାଇସ୍ 2020 ଅକ୍ଟୋବର ମାସର ରେଜିଷ୍ଟ୍ରେସନ ରହୁଛି। ଆଉ ରନିଂ ମାତ୍ର 43,000 ଭଳିଆ ଅଛି।
43,000।
ଫାଷ୍ଟ ଓନର ଗାଡ଼ି ଅଛି। ଆଉ ପ୍ରାଇସିଂ ଅଛି ଆମ ପାଖରେ 3,90,000। ଆଉ ତା ଉପରେ ବି ଅନ୍ ଟେବୁଲ ନେଗୋସିଏସନ
ନେଗୋସିଏସନ ହେଇପାରେ। ଓକେ, ୟାର ମାଇଲେଜ କେତେ ଖଣ୍ଡେ ଆସିବ?
ମାଇଲେଜ ଯାହା ବି ହେଲେ ଆପଣଙ୍କୁ 1 ଲିଟର ଇଞ୍ଜିନ ରହୁଛି, ମାନେ ଆପଣଙ୍କର 20 ପାଖାପାଖି ଆପଣଙ୍କର ରହିଯିବ।
18, 17, 18 ମାଇଲେଜ।
ସେଟା ମାନେ ଡିପେଣ୍ଡ କରୁଛି ଚଲେଇଲା ବାଲା ଉପରେ।
ଡିପେଣ୍ଡ କରୁଛି। ଓକେ, ଆମେ ନେକ୍ସଟ ଗାଡ଼ି ଦେଖିଦେବା କ'ଣ କ'ଣ ଅଛି। ବହୁତ ଗୁଡ଼େ ଗାଡ଼ି ବର୍ତ୍ତମାନ ଦେଖିବା, ପାଖାପାଖି 35-40 ଖଣ୍ଡ ଗାଡ଼ି ଅଛି। ନାଇଁ କି?
35-40 ଷ୍ଟକ୍ ବି ଭଲ ରହୁଛି, ଭଲ କଣ୍ଡିସନ।
ଆଜ୍ଞା, ପଜ୍ ମାରିଦିଅ, ପଜ୍ ମାରିଦିଅ। ଓକେ, ତ ନେକ୍ସଟ ଗାଡ଼ି ଆମ ପାଖରେ ଅଛି ଗୋଟେ ବୋଲେରୋ କମର୍ସିଆଲ 7 ସିଟରର ଗାଡ଼ି ରହିବ, ଡିଟେଲ୍ସ।
ଇଏ ଆପଣଙ୍କର ଆମର ତ 7 ସିଟର କହିବାକୁ ଗଲେ ଆଜି ଗୋଟେ ନୁହେଁ, ଆମେ ଏମିତି ଆମ ପାଖରେ ପାଞ୍ଚ ଛଅଟି ଅଛି, ତା ସହିତ ନେକ୍ସଟ ବି ଆଉ ତିନିଟା ଚାରିଟା ଆସୁଛି। ମାନେ ଆଠ ଦଶଟି ଭଳିଆ ଆପଣ ପାଇଯିବେ 7 ସିଟର। ତା ସହିତ 9 ସିଟର ବି ଗୋଟେ ଆଭେଲେବୁଲ ଅଛି, 19ର ଗାଡ଼ି ଅଛି। ମୁଁ ଆଜି କହିଦଉଛି ଭିଡିଓରେ। ତ ଗାଡ଼ି ପଲିସ ଫଲିସ ଚାଲିଛି, ସେଟା ଆପଣ ମତେ ଫୋନ କଲେ ବି ଆପଣ ଫଟୋ ମିଳିଯିବ ଆପଣଙ୍କୁ। ଆଉ ତାପରେ ଆମ ସୋରୁମରେ ବି ଆସିଯିବ ଆଉ ଦିନେ ଦୁଇ ଦିନ ଭିତରେ, ଆପଣ ଆସିକି ଭିଜିଟ କରିକି ଦେଖିପାରିବେ। ତ 9 ସିଟରଟି ଆପଣଙ୍କର ରହିବ 2019ର। ଆଉ ପ୍ରାଇସିଂ ଅଛି ଆମ ପାଖରେ 9,50,000 ଅଛି, ହ୍ୱାଇଟ୍ କଲର ଗାଡ଼ି।
ଆଜ୍ଞା, ସେ ପୁଣି 19 ଆରଟିଓ ବି ଅଛି।
ଆପଣଙ୍କର କହୁଛି 9 ସିଟର କଥା କହୁଛି। ତ ଆପଣଙ୍କର 9 ଲକ୍ଷ 50 ଉପରେ ନେଗୋସିଏବଲ ବି ରହୁଛି ପ୍ରାଇସ୍। ଆଉ ଗାଡ଼ି ବି ବଢିଆ କଣ୍ଡିସନରେ ଆପଣ ପାଇବେ। ଆଉ ଏଇ ଗାଡ଼ିଟି ଆପଣଙ୍କ ଯୋଉ 19,000, ଇଏ ଅନୁଗୁଳ ଆରଟିଓ ରହୁଛି, ଇଏ 7 ସିଟର ରହିବ। 2020ର ଗାଡ଼ି। ଆପଣଙ୍କର 44-45 ହଜାର ରନିଂ ମାତ୍ର ଅଛି, ଫାଷ୍ଟ ଓନରରେ ଗାଡ଼ି ଅଛି। ଆପଣଙ୍କର ପ୍ରାଇସିଂ ଅଛି 8,80,000, ତାପରେ ଅନ୍ ଟେବୁଲ ନେଗୋସିଏସନ ରହୁଛି।
ନେଇପାରିବ। କିଲୋମିଟର କେତେ ଚାଲିଛି ଗାଡ଼ି?
ସେଇ 44-45 ହଜାର ଭିତରେ।
44-45 ଚାଲିଛି। ଓକେ, ତ ନେକ୍ସଟ ଆସିବା, ଆଉ ଗୋଟେ ବୋଲେରୋ ଅଛି 7 ସିଟର।
ଇଏ ଆପଣଙ୍କର ରହିବ 2021ର, ପ୍ରାଇଭେଟ ନମ୍ବର, ଭୁବନେଶ୍ୱର ରେଜିଷ୍ଟ୍ରେସନ। ଆଉ ଇଏ ରହିବ BS6ର B4 ମଡେଲଟା ରହିବ, ମାନେ ଆର ମାନୁଆଲ ୱିଣ୍ଡୋ ଚାରିଟା ହବ। ଆଉ ମ୍ୟୁଜିକ ଫ୍ୟୁଜିକ, ଏସି ଏସବୁ ୱିଥ୍ ଏସିଟା ରହିଯିବ ଆପଣଙ୍କୁ।
ଆଚ୍ଛା, ପାୱାର ଷ୍ଟିୟରିଂ ରହିଛି।
ପାୱାର ଷ୍ଟିୟରିଂ ରହିବ, ଏସବୁ ରହିବ। ଆପଣଙ୍କର ପ୍ରାଇସିଂ ଆମ ପାଖରେ ରଖିଛି 7,80,000।
7 ଲକ୍ଷ 80।
ତାପରେ ଅନ୍ ଟେବୁଲ ନେଗୋସିଏସନ। ଗାଡ଼ି ବି ବଢିଆ ଅଛି, ମାତ୍ର 43-44 ହଜାର ରନିଂ ଅଛି। ବଢିଆ କଣ୍ଡିସନରେ ଗାଡ଼ି ପାଇବେ। ଆଉ ଇଏ ଆପଣଙ୍କର 7 ସିଟର ଗୋଟେ ରହିବ XUV 500।
XUV
500 ଆପଣଙ୍କର W5 variant ରହିବ। ତାର ଯେତିକି ରିକ୍ୱାର୍ଡ ଫିଚର୍ସ ଆସିବ, ମାନେ music, AC, air bag, Basic feature, required features ଆସିବ।
basic feature.
ଯେହେତୁ ଇଏ ଟପ୍ ଭେରିଏଣ୍ଟ ନୁହେଁ, ତ ଆମ ପାଖରେ ପ୍ରାଇସିଂ ଅଛି 9,20,000। ତାପରେ ଅନ୍ ଟେବୁଲ ନେଗୋସିଏସନ ରହିବ।
ନେଗୋସିଏସନ ଅଛି। ଓକେ, ତ ନେକ୍ସଟ ଆମେ ଆସିବା ବୋଲେରୋ 7 ସିଟର, ଇଏ ବି କମର୍ସିଆଲ ନମ୍ବର ଅଛି।
ହଁ, ଇଏ ବି ଆପଣଙ୍କର କମର୍ସିଆଲ। ଇଏ ଆପଣଙ୍କର ଦୁଇଟି ଦେଖିପାରୁଥିବେ, ଦୁଇ ଦୁଇଟା ବୋଲେରୋ ଥୁଆ ହେଇଛି। ତ ଦୁଇଟା ବୋଲେରୋ ମାନେ ଦୁଇଟା ଆଙ୍ଗ 2022।
ବାଲେଶ୍ୱର।
ହଁ, ଇଏ ଆପଣଙ୍କର ବାଲେଶ୍ୱର ଆରଟିଓ। ଆଉ ଆପଣଙ୍କର ରହିବ ଦୁଇ ଦୁଇଟା ବୋଲେରୋ ଆପଣଙ୍କର ରହୁଛି, 2022ର ଗାଡ଼ି ରହିବ। ଇଏ ବି 2022, ଇଏ ବି 2022। ଆଉ ମାନେ ୟାର ରହୁଛି 9 ଲକ୍ଷ 30, ତାର ବି 9 ଲକ୍ଷ 30। ତାପରେ ଅନ୍ ଟେବୁଲ ନେଗୋସିଏସନ।
ଦିଟାକ କମର୍ସିଆଲ ଅଛି ଆଉ ଦିଟାକ ହ୍ୱାଇଟ୍ କଲର ଗାଡ଼ି ରହିବ।
ଆଉ ଦିଟା ବି କମ, 40-41 ହଜାର ମାତ୍ର ରନିଂ ଅଛି। ବୋଲେରୋ ପାଇଁ ଯୋଉଟା ମହିନ୍ଦ୍ରା ପାଇଁ 40-41 ହଜାର
କିଛି ନୁହଁ। ଓକେ, ତ ନେକ୍ସଟ ଆମେ ଆସିବା, ଡଷ୍ଟର ଅଛି ଗୋଟେ, ରେନଲ୍ଟର ଡଷ୍ଟର।
ଇଏ ଆପଣଙ୍କର ହଁ, ଇଏ ଆପଣ ଚଣ୍ଡିଖୋଲ ରେଜିଷ୍ଟ୍ରେସନ ରହିବ।
04।
ଆପଣଙ୍କର ସେଇ 2016ର ଗାଡ଼ି ରହୁଛି। କିନ୍ତୁ ଗାଡ଼ି ବଢିଆ ଭଲ କଣ୍ଡିସନରେ ବି ରଖିଛନ୍ତି। Single hand use, first owner ଗାଡ଼ି। ଆଉ ସେଇ 60,000 ଭିତରେ ରନିଂ ଅଛି ୟାର।
60,000 ଭିତରେ ଆପଣଙ୍କ
ଭିତରେ 57 58, ଆକ୍ଚୁଆଲି ଖିଆଲ ପଡୁନି, କିନ୍ତୁ 60,000 ଭିତରେ କନଫର୍ମ ଅଛି। ତ ଆପଣଙ୍କର ଆଉ ଇଏ ରହିବ diesel automatic.
Diesel automatic.
Automatic.
Mileage କେତେ ରହିବ?
ମାଇଲେଜ ଯାହା ବି ହେଲେ ଆପଣଙ୍କୁ ସେଇ 15-16 ଭଳିଆ।
15-16 ମାଇଲେଜ ଆସିବ। ଓକେ, ଠିକ ଅଛି।
ଯେହେତୁ ଡିଜେଲ ଅଛି ଆଉ ପ୍ରାଇସିଂ ଅଛି ଆମ ପାଖରେ ବହୁତ କମ ବି ଅଛି, 5,80,000 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ନିଶ୍ଚିତ ଭାବରେ ରହିବ।
Negotiation
ସେଟା ଆପଣ ଆସିଲା ପରେ ନିହାତି ଭାବରେ ନେଗୋସିଏସନ ରହିବ।
ରାଇଟ୍, ଆମେ ଅଛୁ ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ। ବର୍ତ୍ତମାନ ପ୍ରିମିୟମ କ୍ଲାସର ଆଉ ଓଏଲଏକ୍ସ ସାର୍ଟିଫାଇଡ୍ ଗାଡ଼ି ଆମେ ବର୍ତ୍ତମାନ ଦେଖୁଛୁ। ତ ନେକ୍ସଟ ଆସିଲା ରେନଲ୍ଟର ଆମର ଟ୍ରାଇବର।
ଇଏ ଆପଣଙ୍କର ଟ୍ରାଇବର ରହିବ ଆପଣଙ୍କର 2020ର, ଯୋଉଟା ମିଡିୟମ ଭେରିଏଣ୍ଟ।
7 ସିଟର ଗାଡ଼ି ଆପଣଙ୍କର।
RXT model ରହିବ। ଆଉ କମ ବଜେଟରେ ଆପଣ ଗୋଟେ 7 ସିଟର ପାଉଛନ୍ତି ଗାଡ଼ି। ତ 7 ସିଟର ଗାଡ଼ି ଯୋଉ ବି ଆପଣଙ୍କ ଭଡ଼ା ପ୍ରପୋଜାଲ ହଉ କିମ୍ବା ଫ୍ୟାମିଲି ବଡ଼ ଥିଲେ ଆପଣ ନେଇକି 5 ସିଟରରେ ହଉନି ଜାଗା, ତ 7 ସିଟରରେ ଗୋଟେ କମ ବଜେଟରେ ପାଇବେ। ଆଉ ଆପଣଙ୍କର ତାର ଫିଚର୍ସ ବି ଆସିବ ଆପଣଙ୍କର କ୍ୟାମେରା ସହିତ, ବ୍ୟାକ୍ କ୍ୟାମେରା, ଇଏ ସିଏ, ଏୟାର ବ୍ୟାଗ୍ ଏସବୁ ରହିବ। ହେଲା, ତ ପ୍ରାଇସିଂ ଅଛି ଆମ ପାଖରେ 6,50,000। ତାପରେ ଅଛି।
ଅନ୍ ଟେବୁଲ ନେଗୋସିଏସନ
2020ର RXT।
ଯୋଉମାନେ ଟିକେ ପଜ। ତ ନେକ୍ସଟ ଆମେ ଯିବା ବ୍ରିଜା। ବ୍ରିଜା ଅଛି, ଏଇଟା ଆମର 33 ପଟିଆ ରେଜିଷ୍ଟ୍ରେସନ ଗାଡ଼ି।
ଭୁବନେଶ୍ୱର ପଟିଆ ରେଜିଷ୍ଟ୍ରେସନ। ଆପଣଙ୍କର ସେଇ ଗାଡ଼ି ଅଛି, 2019ର ଗାଡ଼ି ହଉଛି।
ଓକେ, ଡିଜେଲ ଭ୍ୟାରିଏଣ୍ଟ ଅଛି।
Diesel automatic.
Automatic ଅଛି।
ଡିଜେଲ ଅଟୋମେଟିକ ରହିବ, ମାଇଲେଜ ବି ଭଲ ରହିବ। ଆପଣଙ୍କର ପ୍ରାଇସିଂ ସେଇ ଅଛି 7,80,000 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ରହିବ।
ଡିଜେଲ ମାଇଲେଜ ବ୍ରିଜା ପାଖାପାଖି 20ରୁ 22, 23 ମାଇଲେଜ ଆପଣଙ୍କର ଦେଖାଉଛି।
20।
ମେଣ୍ଟେନାନ୍ସ ମଧ୍ୟ ଫ୍ରି ରହିବ ଆପଣ। ବଢିଆ ଫାଷ୍ଟ ଓନର ଗାଡ଼ି ଏଇଟା।
ଫାଷ୍ଟ ଓନର ଗାଡ଼ି।
କିଲୋମିଟର କେତେ ଚାଲିଛି କହିଲେ?
କିଲୋମିଟର ବା ଆପଣଙ୍କର 57,000।
57,000 ଚାଲିଛି। ଓକେ, ତ ଯୋଉମାନେ ଦେଖିବାକୁ ଚାହୁଁଛନ୍ତି ବ୍ରିଜା ଭଳିଆ ଗାଡ଼ି ଡିଜେଲ ଭ୍ୟାରିଏଣ୍ଟ, ଆମ ପାଖରେ ଦି ଦିଟା ବ୍ରିଜା ଅଲରେଡି ଅଛି ଡିଜେଲ ଭ୍ୟାରିଏଣ୍ଟର, ଆପଣ ଚେକ୍ ଇନ୍ କରିପାରିବେ। ନେକ୍ସଟ ଆସିଲା ଅଲ୍ଟୋ 800।
ଇଏ ବି ଆପଣଙ୍କର ଗୋଟେ କମ ବଜେଟରେ ଅଲ୍ଟୋ ରହୁଛି, 17ର ଗାଡ଼ି ଅଛି। ଅଲ୍ଟୋ 800 LXI। ଆଉ ଆମ ପାଖରେ ସେଇ ପ୍ରାଇସିଂ ରହିଛି, କଟକ ରେଜିଷ୍ଟ୍ରେସନ ଆପଣଙ୍କର ରହିବ। ଫାଷ୍ଟ ଓନର ଗାଡ଼ି, ରନିଂ ମାତ୍ର 61,000 ଭଳିଆ ଅଛି। 60, 61 62,000 ଭଳିଆ ଅଛି। ଆଉ 17ର ଗାଡ଼ି ରହିବ। ଆଉ ପ୍ରାଇସିଂ ରହିବ ଆମ ପାଖରେ 2,80,000 ଟଙ୍କା। ତାପରେ ଅନ୍ ଟେବୁଲ ନେଗୋସିଏସନ ବି ରହିବ।
ଟାୟାର କଣ୍ଡିସନ ଏକଦମ ବଢିଆ।
ଭଲ ଅଛି, ନୂଆ ଟାୟାର ପଡ଼ିଯାଇଛି, ଆପଣଙ୍କୁ ଆଉ ପକେଇବାକୁ ଖର୍ଚ୍ଚ କରିବାକୁ ପଡ଼ିବନି।
ଆଜ୍ଞା, ତ ଆମେ ଅଲ୍ଟୋ 800 ପରେ ବର୍ତ୍ତମାନ ପଳେଇ ଆସିବା, ଆଉ ଗୋଟେ ଅଲ୍ଟୋ 800 ଆସିଗଲା।
ଇଏ ବି ଆପଣଙ୍କର ସେଇ ଅଲ୍ଟୋ 800।
କଟକ registration।
ହଁ, କଟକ ରେଜିଷ୍ଟ୍ରେସନ। ଆପଣ ଗୋଟେ ହ୍ୱାଇଟ୍ କଲର ଦେଖିଥିଲେ 20ର, ଇଏ ବି ସେଇ 20ର ରହୁଛି। 20 ଏଣ୍ଡ ବେଳକୁ ରହୁଛି। ଆଉ ସେଇ ଆପଣଙ୍କର ଇଏ ଗୋଟେ ରହିବ ଡକ୍ଟର ୟୁଜ୍ କାର।
ଆଚ୍ଛା, ଡକ୍ଟର
ମାନେ ଭାଇମାନେ ଆମର ବୁଝି ଯାଉଥିବେ ଯେ ଡକ୍ଟର ୟୁଜ୍ କାର ମାନେ ଆଉ
ଡକ୍ଟର, ଲେକ୍ଚର ଆଉ ବ୍ୟାଙ୍କିଂ।
ଇଏ ସବୁ କାର ଉପରେ ଆଉ କିଛି ବେଶୀ ପଚାରିବାର ନାହିଁ।
ପଚାରିବାର ନାହିଁ। ପଚାରିବାର ନାହିଁ।
ତ ଗାଡି ଆପେ ଆପେ ବୁଝିଯିବେ। ତ ଗାଡି ବହୁତ ଭଲ କଣ୍ଡିସନରେ ଅଛି।
ଆଜ୍ଞା, ଡକ୍ଟରଙ୍କ ଗାଡ଼ି ପ୍ଲସ୍ ତା ସହିତ OLX verified.
Verified. ମାନେ ଗାଡି ମାନେ ପୁରା ଟପ୍ କଣ୍ଡିସନରେ ଗାଡି ପାଇବେ ଆପଣ।
ଗାଡ଼ି, ଓକେ।
ଆଉ ଗାଡି ବି ସେଇ 40-42 ହଜାର ରନିଂ ଅଛି ମାତ୍ର। ବଢିଆ ରନିଂ ଅଛି।
କେତେ କଣ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସିଂ ତ ସେଇ 3,90,000 ଅଛି, 20ର ଗାଡି। ତାପରେ ଅନ୍ ଟେବୁଲ।
ଅନ୍ ଟେବୁଲ ନେଗୋସିଏସନ ହେଇପାରିବ। ଓକେ, ଆମେ ଯୋଉ ପ୍ରାଇସ୍ ଗୁଡାକ ଭାଇ କହୁଛୁ ଦୀପକ ଭାଇ, ସେ ପ୍ରାଇସ୍ ଗୁଡାକ ଉପରେ ନେଗୋସିଏସନ ଆମର ହେଇପାରିବ?
ନିଶ୍ଚିତ ହେଇପାରିବ, ସେଟା 100%।
ଭିଉଅର୍ସ ମାନଙ୍କୁ କୁହନ୍ତୁ କି ଆକ୍ଚୁଆଲି ଯୋଉମାନେ ଦେଖୁଛନ୍ତି, ମେ ବି ପ୍ରାଇସ୍ ଦେଖି ଜଣେ ଜଣେ କମେଣ୍ଟସ୍ କରୁଛନ୍ତି ଆକ୍ଚୁଆଲି ବହୁତ ପ୍ରାଇସ୍ ହେଇଯାଉଛି।
ନା, ସେ ଜିନିଷ ଆପଣ ଭାବନ୍ତୁନି। ଶୁଣନ୍ତୁ, ପ୍ରଥମ ଜିନିଷ ହେଲା ଆପଣ ଯୋଉ ଆସୁଛନ୍ତି ଭୁବନେଶ୍ୱର ମାର୍କେଟ ଉପରକୁ ସେକେଣ୍ଡ ହ୍ୟାଣ୍ଡ କାର କିଣିବା ପାଇଁ, ତ ଆସିଲା ଭିତରେ ସେଇଟା ଆଗେ ଦେଖନ୍ତୁ ଯେ କାହିଁକି ନା ଲୋକ ବି ଅଛନ୍ତି ଆମର ଆକ୍ସିଡେଣ୍ଟାଲ ଗାଡି ବି ଆପଣଙ୍କୁ କମରେ ମିଳିଯିବ।
ହଁ ହଁ
କିନ୍ତୁ ସେ ଜିନିଷଟା ଆପଣ ବୁଝିବେ, ଆଗେ ଯୋଉ ଜିନିଷଟାକୁ ନଉଛନ୍ତି ସେଇଟା ଉପରେ ଫୋକସ କରନ୍ତୁ।
ଆକ୍ସିଡେଣ୍ଟାଲ ଗାଡ଼ି, ମିଟର ଟେମ୍ପର୍ଡ ଗାଡ଼ି,
ସେ ଜିନିଷ କାହିଁକି ନା ବାସ୍।
ଗାଡ଼ି, ଓକେ, ଯାହାର ସର୍ଭିସ ହିଷ୍ଟ୍ରି ନଥିବ, ତ ଏସବୁ ଗାଡ଼ିର କମ୍ ରେଟ୍ ଆକ୍ଚୁଆଲି ଥାଏ।
ଥାଏ, କାହିଁକି ନା ସେଟା ଆପଣଙ୍କୁ
ଆଉ ବହୁତ ହାଇ ପ୍ରାଇସ୍ ବି ଜଣେ କହୁଛନ୍ତି ଆକ୍ଚୁଆଲି ନୂଆ ଗାଡ଼ି ନେଇଯିବା ଭଲ। ତ ତାଙ୍କ ପାଇଁ ଦୀପକ ଭାଇ କହିବା କଥା କି ଆକ୍ଚୁଆଲି ଯୋଉମାନେ ପ୍ରାଇସ୍ ଶୁଣୁଛନ୍ତି ସେମାନେ ଚମକି ନ ପଡ଼ିକି କଲ୍ କରନ୍ତୁ, ଆସନ୍ତୁ, ଗାଡ଼ି ନିଅନ୍ତୁ, ନେଗୋସିଏସନ କରନ୍ତୁ, ଟେବୁଲ ଉପରେ ନେଗୋସିଏସନ।
ନା ସେ ଜିନିଷଟା
ଭାଇ, ଆପଣ ପଇସା ଦେବେ, ଗାଡ଼ି ନେବେ, ତ ନେଗୋସିଏସନ ଆପଣ କରିବେ ହିଁ କରିବେ। ତ ତେଣୁକରି ସେଇଟା ଆପଣଙ୍କର କହିବାକୁ ଗଲେ ହକ୍।
ହକ୍। ସେଟା ତ ନିହାତି।
ଠିକ ଅଛି। ଆପଣ ହକ୍ ଆପଣ ଜାହିର କରନ୍ତୁ, କିଛି ଅସୁବିଧା
ସେକେଣ୍ଡ ହ୍ୟାଣ୍ଡ ଗାଡି ଉପରେ ନେଗୋସିଏବଲ ନିଶ୍ଚିତ। ସେଟା ହଉଛି 100%। ତ ସେଇଟା ଆପଣ ପ୍ରାଇସ୍ ଉପରେ କିଛି ଶୁଣିକି ୱରିଡ ହୁଅନ୍ତୁନି। ତ ଆପଣ ଆସିକି ପହଞ୍ଚନ୍ତୁ କିମ୍ବା ମତେ ଫୋନ କରନ୍ତୁ। ମତେ ଫୋନ କରନ୍ତୁ, କିଛି ଅସୁବିଧା ଲାଗୁଛି, କାହିଁକି ଏଟା ଏତେ ପ୍ରାଇସ୍, ମୁଁ ଆପଣଙ୍କୁ କହିବି। ଗାଡିର କଣ୍ଡିସନ ଦେଖନ୍ତୁ, ପ୍ରାଇସ୍ ଉପରେ ନେଗୋସିଏବଲ କରନ୍ତୁ। କିନ୍ତୁ ଗାଡିର କଣ୍ଡିସନ ନ ଦେଖିକି ପ୍ରାଇସ୍ ଉପରେ ଆପଣ ଜମା ୱରିଡ ହୁଅନ୍ତୁନି। ଆଉ ତାପରେ ସେଟା ବି ଆପଣ ଜାଣିପାରିବେନି, କମ ପ୍ରାଇସରେ ବି ଅଛି।
ନ ଦେଖିଲେ ଆପଣ କିଛି ଜିନିଷ ତ ନେକ୍ସଟ ଆସିବା ଡିଜାୟାର, ଆମର ପେଟ୍ରୋଲ VXI model ଅଛି।
ଜାଣିପାରିବେନି। VXI ଆପଣଙ୍କର ରହିବ ଡିଜାୟାର VXI 2018, 18 June ମାସ ରହୁଛି। ଆଉ ଭୁବନେଶ୍ୱର ରେଜିଷ୍ଟ୍ରେସନ। ଆଉ ଆପଣଙ୍କର ପ୍ରାଇସ୍ ରହୁଛି 6 ଲକ୍ଷ 20। ଆଉ ତାପରେ ଅନ୍ ଟେବୁଲ ନେଗୋସିଏସନ ଅଛି। ଆଉ ଭଲ କଣ୍ଡିସନରେ ବି ଗାଡି ଅଛି, ଦେଖିପାରୁଥିବେ ଆପଣ, ହ୍ୱାଇଟ୍ କଲର, ପର୍ସନାଲ ୟୁଜ୍ car.
ତାପରେ ଖର୍ଚ୍ଚ ବି ନାହିଁ ଆପଣଙ୍କ ଉପରେ। ମାରୁତି ଉପରେ ତ ଜାଣିଥିବେ ସବୁ ଜିରୋ ମେଣ୍ଟେନାନ୍ସ। ତ ଗାଡ଼ି ତ ଭଲ।
କେତେ ପ୍ରାଇସ୍ ରଖିବା ଗାଡ଼ିର?
ପ୍ରାଇସିଂ ତ ସେଇ 6 ଲକ୍ଷ 20 ଉପରେ ଅନ୍ ଟେବୁଲ।
ଅନ୍ ଟେବୁଲ ନେଗୋସିଏସନ ହବ। ଓକେ, ଆମେ ନେକ୍ସଟ ପଳେଇ ଆସିବା। ଏ ସାଇଡ୍ରେ ଗୋଟେ ଆମର ଅଛି ବ୍ରିଜା। ଏଇଟା ଅଛି ପେଟ୍ରୋଲ ନା ଡିଜେଲ ଅଛି? ପେଟ୍ରୋଲ।
ଇଏ ଆପଣଙ୍କର ଡିଜେଲ। ଗୋଟେ ବ୍ରିଜା ଦେଖିକି ଆଇଲେ ଦୁଇ ଦୁଇଟା।
ଏଇଟା ବି ଡିଜେଲ ଅଛି।
ଇଏ ବି ଆପଣଙ୍କର ଡିଜେଲ।
ତାମାନେ ଆମର ତିନିଟା ବ୍ରିଜା ଅଛି, ତିନିଟା ଡିଜେଲ।
ଡିଜେଲ। ତିନିଟା ଯାକ ଡିଜେଲ ରହିଛି। ଇଏ ଆପଣଙ୍କର ରହିବ 2017ର। ଇଏ ଆପଣ ସିଏ ରହିଥିଲା ଭିଡିଆଇ ଅପସନ। ଇଏ ଆପଣଙ୍କର ଜେଡିଆଇ ପ୍ଲସ୍, ପୁରା ଟପ୍ ଏଣ୍ଡ ମଡେଲ ରହିବ। 17, 6,90,000 ଆସ୍କିଂ ପ୍ରାଇସ୍ ରହୁଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ହବ। ଗାଡି ଦେଖିପାରୁଥିବେ, ଇଣ୍ଟେରିୟର ଆଉଟର ବହୁତ ବଢିଆ ଲୁକିଂ ରେ ଅଛି। ବ୍ଲୁ କଲର ରହିଛି, ମାନେ ଗୋଟେ ଡିମାଣ୍ଡିଂ କଲର, ମାନେ ବଢିଆ ଗାଡି। ପଲିସ ହେଲା ପରେ ଦେଖିବେ ଗାଡିର ଲୁକିଂ ଟା କିଭଳିଆ ଆସିଯିବ। ଆଉ ଟାୟାର ଫାୟାର ପାଖରୁ ଆରମ୍ଭ କରିକି ମେକାନିକାଲ ଲାଇନ ଉପରେ ସବୁ ଅପଡେଟ୍ ଅଛି।
ଆଜ୍ଞା, ଓକେ। ତ ନେକ୍ସଟ ଆମେ ଆସିବା ଏପଟ ସାଇଡ୍ରେ ଗୋଟେ ଆସିବା ସିଆଜ, ହ୍ୱାଇଟ୍ କଲର ସିଆଜ ଅଛି, ଭୁବନେଶ୍ୱର ରେଜିଷ୍ଟ୍ରେସନ ଗାଡ଼ି।
ଇଏ ଆପଣଙ୍କ ସିଆଜର ଆଲଫା ମଡେଲ ରହିବ, ଟପ୍ ଏଣ୍ଡ ମଡେଲ। ଇଏ ଆପଣ ଡୁଆଲ ପର୍ପୋଜାଲ ହେବ, ଆଇଦର ମ୍ୟାରେଜ ମାନେ ବାହାରିଆ ପଡ଼ା, ଆପଣଙ୍କର କୋଉଠି ପର୍ସନାଲ ଭଡ଼ା ହେଲା, ପର୍ସନାଲ ୟୁଜ୍ ପାଇଁ ହେଲା। ଏଟା ବଢିଆ ହ୍ୱାଇଟ୍ କଲରର ଡିମାଣ୍ଡିଂ କଲର ସିଆଜ। ଆଉ 20ର ଗାଡ଼ି ରହୁଛି ଇଏ ଆଲଫା ମଡେଲ। ପୁସ୍ ବଟନ ପାଖରୁ ଆରମ୍ଭ କରିକି ସବୁ କିଛି ଫିଚର୍ସ ଲୋଡେଡ୍ ରହିବ, ଆଲୟ ହ୍ୱିଲ୍ ପାଖରୁ ଆରମ୍ଭ କରିକି। ତ ପ୍ରାଇସିଂ ଅଛି ଆମ ପାଖରେ 8,20,000। ତାପରେ ଅନ୍ ଟେବୁଲ ନେଗୋସିଏସନ।
ତଳେ ଗୋଟେ ସିଲଭର କଲର ସିଆଜ ଦେଖିଲେ, ଉପରେ ଗୋଟେ ହ୍ୱାଇଟ୍ କଲର ଅଛି। ବ୍ରିଜା ଆପଣ ତିନିଟା ଦେଖିଲେ, ଗୋଟେ ବ୍ଲୁ କଲରର, ଗୋଟେ ଗୋଲ୍ଡେନ କଲର ଡୁଆଲ ଟୋନ୍, ଆଉ ଗୋଟେ ହେଉଛି ଆପଣ ହ୍ୱାଇଟ୍ କଲର। ତିନିଟା ଯାକ ପୁଣି ଡିଜେଲ ଭାରିଆଣ୍ଟ ଅଛି। ଓକେ, ତ ନେକ୍ସଟ ଆସିଯିବା ଏର୍ଟିଗା ଆମର। ଏଇଟା ହେଉଛି ଭୁବନେଶ୍ୱର ରେଜିଷ୍ଟ୍ରେସନ, ଗୋଟେ ମେରୁନ୍ କଲର ଗାଡ଼ି।
ଇଏ ଆପଣ ଇଏ ପୁରା ମେରୁନ୍ କଲର ଆସିବ ଏର୍ଟିଗା ଭିଏକ୍ସଆଇ, ସ୍ମାର୍ଟ ହାଇବ୍ରିଡ ମଡେଲ ରହିବ। ମାଇଲେଜ ବି ଯୋଉଟା କି ବର୍ତ୍ତମାନ ଭାଇମାନଙ୍କର ଯାହା ବି ଡିମାଣ୍ଡ ରହୁଛି, ମାନେ ହାଇବ୍ରିଡ ମଡେଲ ମାଇଲେଜ ଭଲ ରହିବ। ତ ସେଥିପାଇଁ ଆମ ପାଇଁ ଆପଣଙ୍କ ପାଇଁ ଯୋଗେଇ ଦେଇଛୁ ଆମେ ସ୍ମାର୍ଟ ହାଇବ୍ରିଡର। ଆଉ ଏର୍ଟିଗା 7 ସିଟର। ଆପଣ 7 ସିଟରର ଗାଡ଼ି ଦେଖିଲେ କମ୍, ଲୋ, ହାୟର ସବୁ କିଛି ରହିବ। ଆପଣ ଯୋଉଟା ବି ଚଏସ୍ ହବ ଆପଣ ନେଇପାରିବେ, କାହିଁକିନା ଇନୋଭା ଦେଖିଲେ, ଟ୍ରାଇବର ଦେଖିଲେ, ଇଏ ଏର୍ଟିଗାରେ ପହଞ୍ଚିଛି। ଆପଣ ଟ୍ରାଇବର ରହିଲା ଲୋଏଷ୍ଟ କ୍ଲାସର, ଇନୋଭା ଏ ଯୋଉ ଏର୍ଟିଗା ରହିଲା ଟିକେ ମିଡିୟମର, ଆପଣଙ୍କର ପୁରା ହାୟର ରହିଲା ଇନୋଭା।
ଇନୋଭା ରହିଗଲା।
ଆପଣ ଦେଖିଲେ, ଇଏ ଆପଣଙ୍କ ସେଇ 20 ଲାଷ୍ଟ ରହୁଛି, ମାନେ 20 ନଭେମ୍ବରର ଗାଡ଼ି ଇଏ।
ଆଚ୍ଛା, ଓକେ।
ମାନେ 21 କିଲୋ, 9,70,000 ଅଛି।
9,70,000।
ତାପରେ ଅନ୍ ଟେବୁଲ ନେଗୋସିଏସନ ଅଛି।
ତ ଆମେ ବର୍ତ୍ତମାନ ଅଲ୍ଟୋ 800 ଦେଖୁଥିଲେ, ଏର୍ଟିଗା ପରେ ଅଲ୍ଟୋ 800 ଦେଖୁଥିଲେ। ଅଲ୍ଟୋ 800 ଆମକୁ ତିନିଟା କଲର ଆମେ ଦେଖିଦେଲେ, ଦୁଇଟା କଲର ଆମେ ଦେଖିଛେ, ଆଉ ଗୋଟେ କଲର ଆମେ ଛାଡ଼ି ଦେଇଛେ। ଚାରିଟା ଅଲ୍ଟୋ 800 ଅଛି। ତା ଦେହରୁ ଆପଣ ଗୋଟେ ହ୍ୱାଇଟ୍ ଦେଖିଲେ, ସେପଟ ସାଇଡ୍ ଗ୍ରେ ମେଟାଲିକ୍ ଦେଖିଲେ, ଆଉ ଗୋଟେ ଗ୍ରେ ମେଟାଲିକ୍ ଏଠି ଅଛି। ଏଠି ବର୍ତ୍ତମାନ ଗୋଟେ ସିଲଭର ମେଟାଲିକ୍ଟା ଆମେ ଛାଡ଼ି ଦେଇଥିଲେ। ବର୍ତ୍ତମାନ କେବେର କ'ଣ ଗାଡ଼ି ଅଛି?
ଇଏ ଆପଣଙ୍କ ସେଇ LXI ରହିବ, 800 LXI। ଆଉ ସେଇ ଆପଣଙ୍କର 2021ର ଗାଡ଼ି ରହୁଛି। ହଁ, ଇଏ ବି 15,000 ମାତ୍ର, ଅନୟୁଜ୍ ଷ୍ଟେପିନ୍, ମାତ୍ର 15,000 ରନିଂ ଅଛି ଗାଡ଼ି। ପୁରା ହିଷ୍ଟ୍ରି ସର୍ଭିସ ରେକର୍ଡରେ ଅଛି ଗାଡ଼ି। ଆଉ ପ୍ରାଇସିଂ ରହିଛି ଆମ ପାଖରେ 4,20,000। ଆଉ ତାପରେ ବି ଅନ୍ ଟେବୁଲ negotiation.
On table ଆପଣଙ୍କର
ମାନେ 21 ନଭେମ୍ବରର ଗାଡ଼ି ଦେଖିପାରୁଥିବେ, ପୁରା ରେଜିଷ୍ଟ୍ରେସନ ଆପଣ 21 ନଭେମ୍ବରର ଗାଡ଼ି ପୁରା ଆପଣଙ୍କ ରହୁଛି ଗାଡ଼ି।
କିଲୋମିଟର ଚାଲିଛି ପୁଣି
କଣ୍ଡିସନ ମାନେ ଏକଦମ ବଢିଆ କଣ୍ଡିସନ ଅଛି। 15,000, ଯୋଉଟା କି ବାଇକ୍ ମାନେ ବାଇକ୍ ସହିତ ବି ତୁଳନା, ମାନେ ଏତେ କମ ଚାଲୁନି ବାଇକ୍।
ଆଜ୍ଞା, ତ ବର୍ତ୍ତମାନ ଆମ ପାଖରେ ଅଲ୍ଟୋ 800 ଦେଖିଲେ, ଚାରୋଟି କଲର ଆପଣ ଦେଖିଦେଲେ, ଚାରୋଟି ସିମିଲାର ମାନେ ଅଲଗା ଅଲଗା କଲର ଦେଖିଦେଲେ। ଓକେ, ବ୍ରିଜା ଆମେ ତିନିଟା କଲର ଦେଖିଦେଲେ। ତ ନେକ୍ସଟ ଆମେ ଆସିଯିବା, ଏଠି ଗୋଟେ WRV ସନରୁଫ ମଡେଲ।
ଇଏ ଗୋଟେ କମ୍ପାକ୍ଟ ଏସୟୁଭି ଉପରେ।
ବ୍ରୋଞ୍ଜ କଲରର ଗାଡ଼ି ରହିଛି ଗୋଟେ।
କଲରର ଇଏ ଗୋଟେ ଆପଣ ପାଇଯିବେ ଅତି କମ ବଜେଟରେ ଆପଣ ସନରୁଫ ମଡେଲ। ଭାଇମାନଙ୍କର ବହୁତ ଖୋଜୁଥିବେ, ଭାଇ ଗୋଟେ ସନରୁଫ ମଡେଲ ହୁଅନ୍ତା କି?
ପେଟ୍ରୋଲ ନା ଡିଜେଲ ଅଛି?
ଇଏ ଆପଣ ପେଟ୍ରୋଲ ରହିବ।
ପେଟ୍ରୋଲ।
I VTEC VX ଆର ମଡେଲ ନା WRV।
ଆଚ୍ଛା, ଓକେ।
ମାନେ ଭାଇମାନଙ୍କ ରିକ୍ୱାର୍ଡ ଅଛି ଭାଇ ଯେ ମୋର ଗୋଟେ କମ ବଜେଟରେ ସନରୁଫ ମିଳିଯାନ୍ତା।
ଦିଅନ୍ତୁ, ହଁ।
ଇଏ ଆପଣଙ୍କର ଏଇଟା ହିଁ ସନରୁଫ କମ ବଜେଟରେ।
କମ ବଜେଟ।
6,40,000। 17 ଅକ୍ଟୋବର ମାସର ଗାଡ଼ି।
କିଲୋମିଟର କେତେ?
କିଲୋମିଟର ମାତ୍ର 55,000।
ଓକେ, ଫାଷ୍ଟ ଓନର ଗାଡ଼ି।
ଫାଷ୍ଟ ଓନର ଗାଡ଼ି, 55,000। ଗାଡ଼ି ପୁରା ପଲିସ କରିଦେବେ, ନେଇଯିବେ। ଗାଡ଼ି ଉପରେ ଗୋଟେ ଜିରୋ ୱାଣ୍ଟିଂରେ ପୁରା ଅଛି।
ଆଉ ରୋଡର ଷ୍ଟାବିଲିଟି ଏକଦମ ଝକାସ ଷ୍ଟାବିଲିଟି।
ଝକାସ।
ଯାହା କହନ୍ତି, ଗାଡ଼ି ହଲିବନି ରାସ୍ତା ଉପରୁ। ତ ଫାଷ୍ଟ ଓନର ଗାଡ଼ି, ତାପରେ ଆପଣଙ୍କର ଅନ୍ ଟେବୁଲ ଯାହା ନେଗୋସିଏସନ।
ନେଗୋସିଏସନ ହବ।
ଆମେ ବର୍ତ୍ତମାନ ଅଛି ଜଳେଶ୍ୱର ପ୍ରିମିୟମରେ, ଯୋଉଟାକି ଅଛି ଲୋକେସନ ଆମର ପୁରୀ ବାଇପାସରେ। ଯେତେବେଳେ ଏଣ୍ଟ୍ରି କରୁଛେ, ତାର ମାତ୍ର 100 ମିଟର ଭିତରେ ଆପଣ ପାଇଯିବେ OLX verified dealer. ଠିକ୍ ଅଛି, ଜଳେଶ୍ୱର ପ୍ରିମିୟମ। ତ ଯେଉଁମାନେ ଗାଡ଼ି ବର୍ତ୍ତମାନ ଦେଖୁଛନ୍ତି, ଗୋଟେ ବଢ଼ିଆ କଣ୍ଡିସନର ଆଉ ସବୁଠୁ ପ୍ରିମିୟମ କଣ୍ଡିସନର ଗାଡ଼ି ଆଉ ଯେଉଁଟାକି ଭେରିଫାଏଡ୍ ଗାଡ଼ି ଆପଣମାନେ ଦେଖୁଛନ୍ତି। ବର୍ତ୍ତମାନ ଆମର ବାହାର ଷ୍ଟକ୍ ଯେତିକି ଥିଲା, ସେତିକି ଷ୍ଟକ୍ ଆମେ ସାରିଦେଲୁ। ଆମେ ବର୍ତ୍ତମାନ ଭିତରକୁ ଯିବା, ଦେଖିବା କ'ଣ କ'ଣ ଗାଡ଼ି ଅଛି। ତ ଭିତରେ ଆମର ଯେଉଁ ଗାଡ଼ି ଗୁଡ଼ାକ ରହିବ, ସବୁଠୁ ହାଇ କ୍ୱାଲିଟିର ଆଉ ଏକଦମ ଭେରିଫାଏଡ୍ ଗାଡ଼ି ରହିବ OLXର। ତ ଫାଷ୍ଟ ଗାଡ଼ି ଆମେ ପଳେଇ ଆସିବା। ଭିତରେ ଯେଉଁ ଗାଡ଼ି ଅଛି, ଗୋଟେ ଅଛି ରେନଲ୍ଟର ଟ୍ରାଇବର ଅଛି, ଯେଉଁଟାକି ଆକ୍ଚୁଆଲି OLX verified ଅଛି। ଗାଡ଼ିର ଡିଟେଲ୍ସ ଟିକେ କୁହନ୍ତୁ।
ଇଏ ଆପଣଙ୍କର ସିଏ ଦେଖିକି ଆସିଲେ ଆପଣ RXT model. ଇଏ ଆପଣଙ୍କର ରହିବ RXZ model. ସେଟା ମିଡିୟମର, ଇଏ ଆପଣଙ୍କ ପୁରା ଟପ୍ ଏଣ୍ଡ ମଡେଲ। ଆଉ ଇଏ 2022ର, ସେ ଥିଲା 20ର, ଇଏ ଆପଣଙ୍କର 2022ର, 28,000 ରନିଂ, ଅନୟୁଜ୍ ଷ୍ଟେପିନ୍, ଆପଣଙ୍କର ପୁରା ନୂଆ, ସ୍କ୍ରାଚଲେସ୍ ନାହିଁ।
Condition ଅଛି,
ପୁରା ସ୍କ୍ରାଚଲେସ୍ କଣ୍ଡିସନ। ଆଉ ଗାଡ଼ିର ଭିତର ଦେଖିପାରୁଥିବେ, ଜରି ବି ଛାଡ଼ିନି ଗାଡ଼ିର। ତ ପ୍ରାଇସିଂ ରହିଛି ଆମ ପାଖରେ 7,40,000। ତାପରେ ଅନ୍ ଟେବୁଲ ନେଗୋସିଏସନ ରହୁଛି। ସେଟା ଆପଣ ଆସିଲା ପରେ ନିଶ୍ଚିତ ନେଗୋସିଏସନ ହବ।
ଏଇଟା ଟପ୍ ଏଣ୍ଡ ଭେରିଏଣ୍ଟ ଅଛି?
ପୁରା top end model.
Top end ଭେରିଏଣ୍ଟରେ ତ ଅବଭିୟସଲି ଆପଣ projector headlamp, steering mounting control, ଆପଣଙ୍କର ଡୁଆଲ ଚ୍ୟାନେଲ ଆପଣଙ୍କର ଏସି ପାଇଯିବେ, ଅଟୋ କ୍ଲାଇମେଟ୍ କଣ୍ଟ୍ରୋଲ ପାଇଯିବେ, ବାକି ସବୁ ଫ୍ୟାସିଲିଟି ଆପଣଙ୍କର available, that too B tyre colour ଆଉ ମାନେ କୌଣସି ଜିରୋ ସ୍କ୍ରାଚେସ୍ ଗାଡ଼ିରେ ରହିଛି। ତ ନେକ୍ସଟ ଗାଡ଼ି ଆମେ ଯିବା i20, new facelift model.
ଇଏ ନ୍ୟୁ ଫେସଲିଫ୍ଟର ଆପଣ i20 ପାଉଛନ୍ତି, i20 sports model. ଆପଣଙ୍କର 28,000 ମାତ୍ର ରନିଂ ଅଛି। ଇଏ ବି ଅନୟୁଜ୍ ଷ୍ଟେପିନ୍। ଆଜି ଯାହା ବି ଦେଖୁଛନ୍ତି ଭିତରର ଗାଡ଼ି, ସବୁ 22ର ଗାଡ଼ି ଆପଣ ପାଇବେ। ଅନୟୁଜ୍ ଷ୍ଟେପିନ୍, ପୁରା ଗାଡ଼ି ମାନେ ଗୋଟେ କି ସ୍କ୍ରାଚ୍ ନାହିଁ, ନନ୍ ସ୍କ୍ରାଚେବୁଲ ଗାଡ଼ି ପୁରା। ହେଲା ତ ପ୍ରାଇସିଂ ଗାଡ଼ିର ପୁରା ଭିତର କଣ୍ଡିସନ ହ୍ୱାଇଟ୍ କଲର ରହିବ। ଆଉ ପ୍ରାଇସିଂ ଅଛି ଆମ ପାଖରେ 8,40,000। ତାପରେ ବି ଅନ୍ ଟେବୁଲ ନେଗୋସିଏସନ ରହିବ। ପୁରା ସୋରୁମ୍ ୱାରେଣ୍ଟି ସହିତ ଗାଡ଼ି ଆପଣ ମିଳୁଛି ସବୁ ଆଜି।
ତ ଗାଡ଼ିର ଇଣ୍ଟେରିୟର ମଧ୍ୟ ଦେଖିଦିଅନ୍ତୁ, ଏକଦମ ମାନେ ଅନଟଚେବଲ୍ କଣ୍ଡିସନରେ ଗାଡ଼ି ରହିଛି, ଏକଦମ ପ୍ରିମିୟମ୍ କ୍ଲାସ୍ର ଗାଡ଼ି। ଗାଡ଼ି ୱାଶ୍ ପଲିସ୍ ସବୁ ଜିନିଷ ଭେରିଫାଇଡ୍ ହେଇକି ଅଛି ଅଲରେଡ଼ି, OLX verified. OLX ଅଟୋରେ ଆମେ ଅଛୁ ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ, ପୁରୀ ବାଇପାସ୍ ରୋଡ଼ରେ। ତ ଆମ ପାଖରେ ସବୁଠୁ ଶୋ ଷ୍ଟପର ଗାଡ଼ି ବର୍ତ୍ତମାନ ଦେଖିଥିବା। ଶୋ ଷ୍ଟପର ଗାଡ଼ି ଆମ ପାଖରେ କ'ଣ ଅଛି? ଯେଉଁଟାକି ଅଛି ଆମର ସନରୁଫ ବ୍ଲାକ୍ କଲର୍ର ଆପଣଙ୍କର ଭର୍ନା ରହିବ, ଯେଉଁଟାକି ଅଛି ଆମର OD 11 RTO registration. Details ଟିକେ କୁହନ୍ତୁ।
ଇଏ ଆପଣଙ୍କର ସେଇ ମୟୂରଭଞ୍ଜ RTO ରହିବ। 2022 ନଭେମ୍ବରର ଗାଡ଼ି ରହିବ। ଇଏ ଆପଣଙ୍କର 1.5 ଆପଣଙ୍କର ଭର୍ନା SXO petrol ଭର୍ସନର ମାନୁଆଲ ରହିବ।
SX optional.
Optional. ତା ମାନେ ପୁରା ସନରୁଫ ସହିତ ପୁରା ଭରପୁର ଲୋଡେଡ୍ ଆପଣଙ୍କୁ ପୁରା ଫିଚର୍ସ। ଗାଡ଼ି ଦେଖିପାରୁଥିବେ, ମାତ୍ର 42,000 ରନିଂ ଅଛି। ଗାଡ଼ି ଉପରେ ଟଙ୍କାଟେ ବି ଆପଣଙ୍କୁ ସ୍ପେଣ୍ଡ କରିବାକୁ ନାହିଁ।
ଇଣ୍ଟେରିୟର ଦେଖିଦିଅନ୍ତୁ, ଇଣ୍ଟେରିୟର କ୍ୱାଲିଟି କେମିତି ଅଛି। ପ୍ଲସ୍ ଏଠି ଓଡୋମିଟରରେ ଆପଣମାନେ ଦେଖିପାରୁଥିବେ ମାତ୍ର 42,226 kilometer, ମାନେ 42,226 କିଲୋମିଟର ଗାଡ଼ି ରନିଂ ହେଇଛି। ଷ୍ଟିୟରିଂରେ ଆପଣ ଷ୍ଟିୟରିଂ ମାଉଣ୍ଟିଂ କଣ୍ଟ୍ରୋଲ ପାଇବେ, ଟଚ୍ ସ୍କ୍ରିନ୍ ପାଇବେ, ଏଠି ଡୁଆଲ ଚ୍ୟାନେଲ ଆପଣଙ୍କର ଏସି ମିଳିଯିବ, ରେୟର ଏସି ଭେଣ୍ଟସ୍ ମଧ୍ୟ ଆପଣଙ୍କର ଅଛି, ଉପରେ ଆପଣଙ୍କର ସନରୁଫ୍ ମିଳିଯିବ, ଆପଣମାନେ ଦେଖିପାରୁଥିବେ। ତ ଗାଡ଼ିର ସିଟ୍ କଣ୍ଡିସନ ଦେଖୁଛନ୍ତି, ଆପଣଙ୍କୁ ଭେଣ୍ଟିଲେଟେଡ୍ ସିଟ୍ ମଧ୍ୟ ମିଳିଯିବ। ସଫିସିଏଣ୍ଟ ଆପଣଙ୍କର ହେଡ୍ ରୁମ୍, ଲେଗ୍ ରୁମ୍, ସବୁ ଜିନିଷ, ସବୁ ଫାସିଲିଟି ଆପଣଙ୍କର ଆଭେଲେବୁଲ୍ ରହିବ। ତ ବର୍ତ୍ତମାନ ରହୁଛି ଗାଡ଼ିର ପ୍ରାଇସ୍ ଉପରେ ଯଦି ଯିବା ଆମେ, ଗାଡ଼ିର ପ୍ରାଇସ୍ କେତେ କ'ଣ ରଖିବା?
ପ୍ରାଇସ୍ ଅଛି ଆମ ପାଖରେ 11,50,000 ଅଛି। ତାପରେ ଅନ୍ ଟେବୁଲ ନେଗୋସିଏସନ ବି ରହିବ। ପୁରା SX।
ଆଚ୍ଛା, ୟା ପାଇଁ ଡାଉନ୍ ପେମେଣ୍ଟ କେତେ କ'ଣ ଦେବା?
ଡାଉନ୍ ପେମେଣ୍ଟ ଆପଣ ଯେହେତୁ 11 ଲକ୍ଷ 50 ପରେ ନେଗୋସିଏସନ ହେଇକି ଆପଣଙ୍କର ଡାଉନ୍ ପେମେଣ୍ଟ ସେଇ 2ରୁ 2 2.5 ଭିତରେ ଧରିକି ଚାଲନ୍ତୁ। 2ରୁ 2.5 ଦେଲେ ଆପଣ ଡିପି ଆରାମସେ ଦେଲେ ଆପଣ ଗାଡ଼ିଟି ନେଇଯାଇପାରିବେ।
ଆଚ୍ଛା, ତ ଆମେମାନେ ବର୍ତ୍ତମାନ ଗାଡ଼ି ପାଖାପାଖି କେତେ ଘଣ୍ଟା ଦେଖିଲେ?
ଆମେ 40ରୁ 42 ଖଣ୍ଡ ଦେଖିଦେଲେ।
40-42 ଖଣ୍ଡ ଗାଡ଼ି ଦେଖିଲେ। 2.5 ଲକ୍ଷ ଟଙ୍କାରୁ ଆରମ୍ଭ କରି ଅପ୍ ଟୁ 19 ଲକ୍ଷ ପର୍ଯ୍ୟନ୍ତ ଗାଡ଼ି ଆମେ ଦେଖିଲେ। ଓକେ, ଲୋକେସନ୍ ଆମେ ଅଛି OLX verified ଅଟୋରେ, ଯେଉଁଟାକି ଅଛି ଜଳେଶ୍ୱର ପ୍ରିମିୟମ୍। ଆମେ ପୁରୀ ବାଇପାସ୍ ରୋଡ଼ରେ ଯେତେବେଳେ ଏଣ୍ଟ୍ରି କରୁଛୁ, ମାତ୍ର 50ରୁ 100 ମିଟର ଭିତରେ ଆପଣ ଲେଫ୍ଟ ସାଇଡ଼୍ରେ ଆପଣଙ୍କ ପଳେଇ ଆସିବ। ପ୍ରପର ଲୋକେସନ୍ ଆଉ କ'ଣ ଅଛି କହିଦିଅନ୍ତୁ।
ପ୍ରପର ଲୋକେସନ ତ ଆପଣ ଦେଖିଲେ, ସେ ହାଇଟେକ୍ ଓଭରବ୍ରିଜ ତଳେ ଆପଣ ଆସିଲେ, ହାଇଟେକ୍ ଓଭରବ୍ରିଜ ତଳେ ଟୁୱାର୍ଡସ୍ ପୁରୀ କି ଏଣ୍ଟ୍ରି କରିବେ। ତ ଆପଣ 60 ମିଟର ଆସିଲା ପରେ ଲେଫ୍ଟ ସାଇଡ୍ ଦେଖିବେ, ଆମର ତିନିତାଲା ବିଲ୍ଡିଂ ଥିବ ଜଳେଶ୍ୱର ପ୍ରିମିୟମ। ଉପରେ ଗୋଟେ ଆପଣଙ୍କୁ ହୋଟେଲ ମିଳିବ। ସେ ହୋଟେଲର ତଳେ ଆମର ଜଳେଶ୍ୱର ପ୍ରିମିୟମ। ଯଦି ବି ଏକ୍ଜାକ୍ଟଲି କିଛି ବି ଆପଣଙ୍କୁ ଅସୁବିଧା ହେଉଛି, ତଳେ ଦିଆଯାଇଥିବା ନମ୍ବରରେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଅନ୍ ସ୍ପଟ୍ ଆପଣଙ୍କୁ ଲୋକେସନ ଦେବି, ଆପଣ ଆସିବେ କିମ୍ବା ଗୁଗଲ ମ୍ୟାପ୍ ଯାହା ବି ହଉ ଆପଣ ସର୍ଚ୍ଚ କରିକି ଆସିବେ।
ଓକେ, ଏବେ ତ ବର୍ତ୍ତମାନ ଆମେ ଗାଡ଼ି ଦେଖିଦେଲେ, ଆପଣ ଜାଣିପାରିଲେ ଗାଡ଼ିର କଣ୍ଡିସନ୍ କେମିତି କ'ଣ ଅଛି। ଭିଡ଼ିଓଜରେ ଆପଣ ଦେଖିଲେ, ଲୋକେସନ୍ ଜାଣିଗଲେ, ନମ୍ବର ଫ୍ଲାସ୍ ହେଉଛି। ଏବେ ବର୍ତ୍ତମାନ ଯିବା ଆମେ ଜଳେଶ୍ୱର ପ୍ରିମିୟମର ପ୍ରିମିୟମ କ୍ଲଚ୍ ଗୁଡ଼ିକ ଉପରକୁ, ଯେଉଁଟାକି ଆକ୍ଚୁଆଲି ଆମର ଏ ମାସର ଅଫର୍ସ ଆଉ ବାକି ଯାହା ଫାସିଲିଟି ଆପଣ ଜଳେଶ୍ୱର ପ୍ରିମିୟମ ଦେବେ, ବର୍ତ୍ତମାନ ଆପଣ ଶୁଣିବାକୁ ପାଇବେ ଦୀପକ ଭାଇଙ୍କ ମୁହଁରୁ। ଆମେ ବର୍ତ୍ତମାନ ଏ ମାସର ଅଫର୍ କ'ଣ ଦେବା, ରଥଯାତ୍ରା ଅଫର୍?
ରଥଯାତ୍ରା ତ ଆମର ତ ଅଲରେଡ଼ି ରଥଯାତ୍ରା ଅଫର ଚାଲିଛି। ଅଲରେଡ଼ି ଅପ୍ ଟୁ ବାହୁଡ଼ା ପର୍ଯ୍ୟନ୍ତ ରହୁଛି। ଯାହା ବି ଗିଫ୍ଟ ଆସେସରିଜ ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି, ତା ବି କଷ୍ଟମର ଭାଇମାନେ ଆମଠାରୁ ନେଇକି ଗଲେଣି। ତ ଅପ୍ ଟୁ ବାହୁଡ଼ା ପର୍ଯ୍ୟନ୍ତ ରହିବ। ଯେହେତୁ ଓଏଲଏକ୍ସର ଭେରିଫାଇଡ୍ ରହୁଛି, ଯାହା ବି OLX ତରଫରୁ ଆମର ପ୍ରୋଭାଇଡ଼ ହେଉଛି, ତ ଆମେ କଷ୍ଟମରକୁ ଦିଆଯାଏ। ତା ସହିତ ଆପଣ ଗାଡ଼ିର ଇଣ୍ଟେରିୟର ୱାଶ୍, ଆପଣଙ୍କର ଗାଡ଼ିର ଇଣ୍ଟେରିୟର ଆଉଟର ପଲିସ, ଗାଡ଼ିର ଫାଷ୍ଟ ସର୍ଭିସିଂ, ତା ସହିତ ଗାଡ଼ିର ଯୋଉଠି ଛୋଟ ମୋଟ ଆପଣଙ୍କୁ ଯୋଉଠି ଡାଉଟ୍ ଲାଗିଲା ସେ ଜିନିଷ, ଆଉ ଗାଡ଼ି ପୁରା ଅପଡେଟ୍ କଣ୍ଡିସନ, ସେଟା ତ ସବୁଦିନ ପାଇଁ ରହୁଛି। କିନ୍ତୁ ଅଫରଟା ଯେଉଁ ପୂଜା ଫେଷ୍ଟିଭାଲ ଯାହା ବି ଆସୁଛି, ଆମେ ଅଫର ଦେଇଦେଉଛୁ।
ଓକେ, ତାପରେ ବାକି କେତୋଟି ଜିନିଷ ରହିଲା ଯୋଉଟାକି ଆକ୍ଚୁଆଲି ଆମର ଫାଇନାନ୍ସ ପାଇଁ ଦରକାର ହୁଏ। ଫାଇନାନ୍ସ ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟସ୍ ଦରକାର?
ଫାଇନାନ୍ସର ଆପଣଙ୍କର ଲାଗୁଛି 6 ମନ୍ଥର ବ୍ୟାଙ୍କ ଷ୍ଟେଟମେଣ୍ଟ ଲାଗିବ, ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଆଉ ଆପଣଙ୍କର ଲାଷ୍ଟ ମନ୍ଥର ଇଲେକ୍ଟ୍ରିକ୍ ବିଲ୍, ତାର ସେଇ ବ୍ୟାଙ୍କର ଚେକ୍ ନିହାତି ଥିବା ଦରକାର। ତା ସହିତ ଆପଣଙ୍କର ଇନକମ୍ ପ୍ରୁଫଟା ଦେଖିବେ, either business profile, either salary profile, ଯାହା ବି ଦେଖନ୍ତୁ। ତାପରେ ଅଲ୍ ଓଡ଼ିଶା ଉପରେ ଆପଣଙ୍କର ଫାଇନାନ୍ସ ହେଇପାରିବ।
Refinance ହେଇଯିବ, ଆପଣ ଓଡ଼ିଶାର ଯେକୌଣସି କୋଣରୁ ଆସନ୍ତୁ, ଆପଣଙ୍କୁ ଫାଇନାନ୍ସ 100% କରିକି ଦିଆଯିବ। ଯଦି ଆପଣଙ୍କର ସିବିଲ୍ ଭଲ ଥାଏ, ତାହେଲେ ମଧ୍ୟ ଆପଣ 10% ନେଇକି 30% ଭିତରେ ଡାଉନ୍ ପେମେଣ୍ଟ ଦେଲେ ବି ଆପଣ ଗାଡ଼ି ଖଣ୍ଡେକେ ନେଇପାରିବେ। ତାପରେ ସବୁଠୁ ବଡ଼ କଥା ହେଉଛି, ଏଠି ଯେଉଁ ଗାଡ଼ି ଆପଣ ଦେଖିଲେ, OLX ଯେହେତୁ ଭେରିଫାଇଡ୍ କରିଛି, ଭଲ ଭଲ ଗାଡ଼ି ଗୁଡ଼ାକ ଆପଣଙ୍କୁ ଜେନ୍ୟୁନ୍ ଗାଡ଼ି ଦେଖିବାକୁ ମିଳିବ। ଯଦି ଆପଣଙ୍କର କୌଣସି ଡାଉଟ୍ ହେଉଛି, ତାହେଲେ ବି ଆପଣ ନିଜ ସାଙ୍ଗରେ ମେକାନିକ୍ ଭାଇଙ୍କୁ ଧରିକି ଆସନ୍ତୁ, ଗାଡ଼ି ଦେଖନ୍ତୁ, ଭେରିଫାଇଡ୍ କରାନ୍ତୁ, ଚଲାନ୍ତୁ, ତାପରେ ଆପଣ ବୁକିଂ କରନ୍ତୁ, ତାପରେ ଆପଣ ନେଇଯାଆନ୍ତୁ ଆପଣଙ୍କ ଡ୍ରିମ୍ କାର୍। ତ ବର୍ତ୍ତମାନ କଥା ହେଉଛି, ଆମେ ସହିତ ଥିଲେ ଦୀପକ ଭାଇ, ଆମେ ଥିଲୁ ବର୍ତ୍ତମାନ ଜଳେଶ୍ୱର ପ୍ରିମିୟମରେ ଆଉ ସବୁଠୁ ପ୍ରିମିୟମ ଅଟୋ ଆଉ OLX verified ଅଟୋରେ। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ରହିଲି। ଜୟ ଜଗନ୍ନାଥ।